13 ସେପ୍ଟେମ୍ବର ସାରା ଓଡ଼ିଶାରେ, କାଲି ପୁରୀରେ ରିଲିଜ୍ ହେବ। ଆମେ ଟାଉନ୍ ହଲ୍ ଭଡ଼ା କରିକି 14, 15, 16 ଆମେମାନେ ସେଇଠି ଟିକେଟେଡ୍ ଶୋ କରୁଛୁ, କାହିଁକିନା ସେଇଠି ହଲ୍ ନାହିଁ। ଆଉ ଆମର ଗୋଟେ ସ୍ପେଶାଲ ଶୋ ହେଇଥିଲା, ସେଇଥିରେ ଆମେ ବହୁତ ଲୋକଙ୍କୁ ଡାକିଥିଲୁ, ତାଙ୍କ ରେସ୍ପନ୍ସ ଭଲ ଥିଲା। ତ ଆମର ଟୋଟାଲ ଆଶ୍ରମ ଟିମ୍ ତରଫରୁ ଆମେମାନେ ବହୁତ ଆଶାବାଦୀ ଯେ ଆପଣମାନଙ୍କୁ ଆଉ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଏଇ ପିକ୍ଚରଟି ଭଲ ଲାଗିବ। ଆପଣ ପ୍ରେକ୍ଷାଳୟକୁ ଆସିବେ ଏବଂ ଏଇ ଫିଲ୍ମଟିକୁ ଭଲ ପାଇବା ଆଉ ଆଶୀର୍ବାଦ ଦେବେ। ଶୁଣନ୍ତୁ, ମୁଁ ସେମିତି କହିପାରିବିନି ଏଇଠି ଏକ୍ସ ଫ୍ୟାକ୍ଟର୍ସ ସେଇଭଳିଆ ମୋର କିଛି ନାହିଁ। ଏଇଟା ଗୋଟେ ମୌଳିକ କାହାଣୀ, ଅତି ସୁନ୍ଦର ଭାବେ ତାକୁ ତିଆରି କରାହେଇଛି। ଏଇଟା ଗୋଟେ ହେଉଛି ଜର୍ଣ୍ଣି ଅଫ୍ ଏ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲି, ଯାହାର ଗୋଟେ ସ୍ୱପ୍ନ ଅଛି ଯେ IAS officer ହବ। ଯେତେବେଳେ ସେ IAS officer ହେବାକୁ ଯାଉଛି, ତା ରାସ୍ତାରେ କ'ଣ ବାଧାବିଘ୍ନ ଆସୁଛି ଏବଂ ସେ ଯେତେବେଳେ ତା ସ୍ୱପ୍ନରେ ପହଞ୍ଚି ସାରିଛି, ରିଟାୟାରମେଣ୍ଟ ପରେ ସେ କ'ଣ ଭାବୁଛି ଯେ ମୋର ସୋସାଇଟି ପ୍ରତି ମୋର ଆହୁରି କ'ଣ କଣ୍ଟ୍ରିବ୍ୟୁସନ୍। ଏମିତି ନୁହେଁ ଯେ ମୁଁ ଆସିଲି, ଜନ୍ମ ହେଲି, IAS officer ହେଇଗଲି, ତାପରେ ପୁଣି ରିଟାୟାର୍ଡ ହେଇକି ଘରେ ବସିଲି, ତାପରେ ଚାଲିଗଲି ଉପରକୁ। ନା, ମୋର ଯିବା ଆଗରୁ ମୋର ଲାଇଫର ଆହୁରି କିଛି ଏଇ ସୋସାଇଟି ପାଇଁ କରିବା ପାଇଁ ହେଉଛି। ସ୍ପେଶିଆଲି ହେଉଛି ଯେ ସିନିୟର ସିଟିଜେନ୍ ଯେଉଁମାନେ ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଉଛି, ଯେଭଳି ସେମାନେ ନେଗ୍ଲେକ୍ଟେଡ୍ ହେଉଛନ୍ତି ତାଙ୍କ ପରିବାର ଦ୍ୱାରା, ତାଙ୍କ ପାଇଁ ଥଇଥାନ, ତାଙ୍କ ପାଇଁ ଆମେ ଯେଉଁ ପୁଅ ଝିଅମାନେ, ମା ବାପା ଆମକୁ ପିଲାବେଳୁ ବଡ଼ କରିଥାନ୍ତି, କିନ୍ତୁ ଯେତେବେଳେ ସେମାନେ ବୁଢ଼ା ବୁଢ଼ୀ ହେଇଯାଆନ୍ତି, ଆମେ ତାଙ୍କୁ କେମିତି ନେଗ୍ଲେକ୍ଟ କରୁ ଆଉ ତାର ପାଇଁ ଆମକୁ କାହିଁ ବୃଦ୍ଧାଶ୍ରମ କରିବା ପାଇଁ ପଡ଼ୁଛି। କଥା ହେଉଛି, ଆମର ହଲ୍ରେ ପିକ୍ଚର ହବା ହିଁ ବନ୍ଦ ହେଇଯାଇଥିଲା, ରିଲିଜ୍ ହବା ହିଁ ବନ୍ଦ ହେଇଯାଇଥିଲା। କରୋନା ବେଳେ ମୁଁ ବହୁତ ଗୁଡ଼ିଏ ଟେଲିଫିଲ୍ମ କରିଛି, ଆପଣ ଦେଖିଥିବେ ସାର୍ଥକରେ, ତାପରେ ତରଙ୍ଗରେ ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲି, କ'ଣ ତ ଚୁମକି ମାଇ ଡାର୍ଲିଂ, ଏସବୁ ବହୁତ ଗୁଡ଼ାଏ କରିଛି, କିନ୍ତୁ ହଲ୍ରେ କିଛି ରିଲିଜ୍ ହେଉନଥିଲା। ଆଉ ମୁଁ ସବୁବେଳେ ଅପେକ୍ଷା କରିଥାଏ ମୋତେ ଏମିତି ଗୋଟେ ସବଜେକ୍ଟ ମିଳିବ ଯାହାଦ୍ୱାରା କି ମୁଁ ମୋର ଯେଉଁ ଗୋଟେ କଳାକାର ହିସାବରେ I can express myself. ତ ଏଇ ଗୋଟିଏ ସବଜେକ୍ଟ ଆସିଲା ଆଉ ଏବେ ହଲ୍କୁ ଲୋକ ଆସିବା ଆରମ୍ଭ କଲେଣି। ଭବିଷ୍ୟତରେ ଯଦି ଲୋକ ଏଇ ଫିଲ୍ମଟାକୁ ଭଲ ପାଇବେ, ତାହେଲେ ଫ୍ୟୁଚରରେ ଆହୁରି ଭଲ ଭଲ ଫିଲ୍ମ କରିବେ। ସେଇଟା ଆମେ ଯାଇଥିଲୁ ସ୍ପେଶାଲି ଏଇ ଫିଲ୍ମଟା, ଯେହେତୁ ଏଇଟା ସିନିୟର ସିଟିଜେନ୍ ଆଉ ଗର୍ଲ ଚାଇଲ୍ଡ ଏଜୁକେସନ୍ ଉପରେ ବେସ୍ ଥିଲା, ତ ତାକୁ ଟ୍ୟାକ୍ସ ଫ୍ରି କରିବା ପାଇଁ ଆମେ ଯାଇଥିଲୁ। ସେଇ ବାବଦରେ କଥା ହଉ ଆମେ ଇଣ୍ଡଷ୍ଟ୍ରି ବିଷୟରେ ବହୁତ ଡିଟେଲ୍ସରେ କଥା ହେଲୁ ଯେ ଆଜି ଆମର ହଲ୍ ଅଭାବରୁ, ଡିଷ୍ଟ୍ରିବ୍ୟୁସନର ପ୍ରୋବ୍ଲେମ୍ ଯୋଗୁଁ ଆମର ଓଡ଼ିଶା ଇଣ୍ଡଷ୍ଟ୍ରି ଆଉ ଆଗେଇ ପାରୁନି। ଆମେ ବହୁତ ସଫର କରୁଛୁ। ତା ଭିତରେ ବି ପ୍ରଡ୍ୟୁସର ମାନେ ବହୁତ କଷ୍ଟରେ ତାଙ୍କର ପଇସା ଲଗେଇକି ଚଳଚ୍ଚିତ୍ର କରୁଛନ୍ତି ଯେ ଓଡ଼ିଶା ତାଙ୍କ ଭିତରେ ଗୋଟେ ଯେଉଁ ଆମର କଳାକାର ବଞ୍ଚି ରହିବେ, ଟେକ୍ନିସିଆନ ମାନେ ବଞ୍ଚି ରହିବେ ଆଉ ଇଣ୍ଡଷ୍ଟ୍ରି କେମିତି ଆସ୍ତେ ଆସ୍ତେ ଚାଲିବ। ତ ସେଇଥିପାଇଁକା ଯେ ଯେହେତୁ ବିଜେପି ସରକାର ଆସିଛି, ଆମର ଗୋଟେ ବହୁତ ଆଶା ଆଉ ଭରସା ଅଛି ଯେ ସେ କିଛି କରିବେ, ଆମ ଇଣ୍ଡଷ୍ଟ୍ରି କିଛି ଉନ୍ନତି ହେବ।
ରେସ୍ପନ୍ସ ମିଳିଛି?
ଆଜ୍ଞା।
ଟ୍ୟାକ୍ସ ଛାଡ଼ କଥା କୁହନ୍ତୁ, ଟ୍ୟାକ୍ସ।
ନା, ଏପର୍ଯ୍ୟନ୍ତ ହେଇନି। ଆଉ ଆମେ ଆଶାବାଦୀ ଯେ କାହିଁକିନା ବହୁତ କମ ସମୟ ତାଙ୍କୁ ମିଳିଛି, ତ ଆମେ ଆଶାବାଦୀ ଯେ ଏଇଟା ହେଇଯାଇପାରେ।
ମ୍ୟାଡ଼ାମ, ଯେତେବେଳେ ପିଲାମାନେ ବଡ଼ ହେଇଗଲା ପରେ ବାପା ମାଆଙ୍କୁ ନେଇକି ଆଜିକା ଜେନେରେସନରେ ଆଶ୍ରମରେ ଛାଡ଼ି ଦଉଛନ୍ତି, ସେଭଳିଆ କିଛି ମୌଳିକ ମାନେ ସେଇ ଯୋଉ
ନାଇଁ, ସେଇଭଳିଆ ନୁହେଁ, ସେଇଭଳିଆ ନୁହେଁ। ଏଇଟା ଗୋଟେ ଆଉ ଗୋଟେ ଜର୍ଣ୍ଣି, ତା ଭିତରେ ଗୋଟେ ଆଶ୍ରମ ଆସୁଛି, ଯେଟାକି ସିନିୟର ସିଟିଜେନଙ୍କ ମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା।